ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତେବେ ଆଜିଠାରୁ ସାମାନ୍ୟ ଶୀତ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇବ। ତଥାପି ଆଭ୍ୟନ୍ତରୀଣ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ରାଉରକେଲାରେ ସର୍ବାଧିକ ରହିଥିଲା କୁହୁଡ଼ିର ପ୍ରଭାବ। ଗତ କିଛି ଦିନ ହେଲାଣି ଜାଡ଼ରେ ଥରୁଥିଲା ପୁରା ଓଡ଼ିଶା, କିନ୍ତୁ ବର୍ତ୍ତମାନ ଶୀତ ଲହରୀ ଯଦିଓ ଜାରି ରହିଛି, ଆଜିଠାରୁ ସାମାନ୍ୟ ଶୀତ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ଭିତରେ ତାପମାତ୍ରା ହୁଏତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତଥାପି ଆଭ୍ୟନ୍ତରୀଣ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ରାଉରକେଲାରେ ମଧ୍ୟ ସର୍ବାଧିକ ରହିଥିଲା କୁହୁଡ଼ିର ପ୍ରଭାବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼େଇଛନ୍ତି। ଅର୍ଚ୍ଚନା, କିଛି ଦିନ ପୂର୍ବରୁ ପୁରା ଓଡ଼ିଶା ଜାଡ଼ରେ ଥରୁଥିଲା, ଯଦିଓ ବର୍ତ୍ତମାନ ଶୀତଲହରୀ ଜାରି ରହିଛି, କିନ୍ତୁ ଆଜିଠାରୁ ହୁଏତ ତାପମାତ୍ରା ଟିକେ ବୃଦ୍ଧି ପାଇପାରେ। ଏଭଳି ପାଗ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଆଇଏମଡି ତରଫରୁ ଯୋଉ ଫୋରକାଷ୍ଟ କରାଯାଇଥିଲା, ଯୋଉ ପ୍ରଥମ ସ୍କେଲର କୋଲ୍ଡ ୱେଭ୍ ରହିଥିଲା, ସେ କୋଲ୍ଡ ୱେଭ୍ରେ ସାମାନ୍ୟ ବିରାମ ଲାଗିବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏବଂ 30 ପରଠୁ ଆପଣଙ୍କୁ କହିପାରିବି ରାଜ୍ୟରେ ପୁଣି ଥରେ କୋଲ୍ଡ ୱେଭ୍ର ଆଉ ଗୋଟିଏ ସେସନ ଷ୍ଟାର୍ଟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ପୂର୍ବରୁ ଯେମିତି ଆମେ ଦେଖିବାକୁ ମିଳୁଥିଲା ବିଗତ ଏକ ସପ୍ତାହ ତଳେ ଯେ କୋଷ୍ଟାଲ ପାର୍ଟରେ ରାଜ୍ୟରେ ଟେମ୍ପରେଚର ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ କମ୍ ରହୁଥିଲା, ତାହା ସାମାନ୍ୟ ପରିବର୍ତ୍ତନ ହେଇଛି। ଗତକାଲି ରାତି ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଛି। ଯେତେବେଳେ ତାପମାତ୍ରା ନେଇ ଅପଡେଟେଡ୍ ବୁଲେଟିନ୍ ଜାରି କରାଯିବ ସେତେବେଳେ ଆମେ ସ୍ପଷ୍ଟ କରିପାରିବା। କିନ୍ତୁ ଇଣ୍ଟେରିୟର ଓଡ଼ିଶା କଥା କୁହନ୍ତୁ ବା କୋଷ୍ଟାଲ ଓଡ଼ିଶା କଥା କୁହନ୍ତୁ, ଇଣ୍ଟେରିୟର ଓଡ଼ିଶାରେ ତ ବିଭିନ୍ନ ସ୍ଥାନରେ ଟେମ୍ପରେଚର ବିଗତ ଏକ ସପ୍ତାହ ହେବ ପାଖାପାଖି 5ରୁ 6 ଡିଗ୍ରୀ କମ୍ ରହୁଥିଲା, ସ୍ୱାଭାବିକରୁ କମ୍ ରହୁଥିଲା। କିନ୍ତୁ ସେଥିରେ ମଧ୍ୟ 2 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଆପଣଙ୍କୁ କହିପାରିବି ଟେମ୍ପରେଚର 1ରୁ 2 ଡିଗ୍ରୀ ରାତି ଟେମ୍ପରେଚର ବୃଦ୍ଧି ଘଟିଛି ଏବଂ ଯାହାର ପରିଣାମ ସ୍ୱରୂପ ଦିନ ସମୟରେ ଯଦିଓ ଖରା ରହୁଛି, କିନ୍ତୁ ହାଲକା ପବନର ବେଗ ମଧ୍ୟ ଗତି ମଧ୍ୟ ଓଡ଼ିଶା ଉପରେ ପରିବର୍ତ୍ତନ ହୋଇଛି। ତେଣୁ ହାଲକା ଥଣ୍ଡା ଭୋର ସମୟରେ ଅନୁଭୂତ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଶୀତ ଲହରୀ କଣ୍ଟିନ୍ୟୁଅସଲି ବିଗତ ଏକ ସପ୍ତାହ ହେବ ଜାରି ରହିଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଏବଂ କୁହୁଡ଼ି ନେଇ ମଧ୍ୟ ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି। ରାଉରକେଲା କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, କୋଷ୍ଟାଲ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ରାଉରକେଲା ସହରରେ ଗତକାଲି ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ସେହିପରି ସୁନ୍ଦରଗଡ଼ରେ ମଧ୍ୟ କୁହୁଡ଼ିର ପ୍ରଭାବ ରହିବା ନେଇ ଆଇଏମଡି ତରଫରୁ ଆଲର୍ଟ ଜାରି କରାଯାଇଛି। ତା ବାଦ ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରାୟ ଅଧିକାଂଶ ସ୍ଥାନରେ କୁହୁଡ଼ିର ପ୍ରଭାବ ଆସନ୍ତାକାଲିଠୁ ଦେଖିବାକୁ ମିଳିବ ବୋଲି ଆଇଏମଡି ତରଫରୁ ଫୋରକାଷ୍ଟ କରାଯାଇଛି। ମୋଟାମୋଟି ଯଦି ଆପଣଙ୍କୁ କହିପାରିବି, ଯୋଉ ୱିଣ୍ଟରର ଯୋଉ ସେସନ ଆରମ୍ଭ ହୋଇଛି, ଯୋଉ କୋଲ୍ଡ ୱେଭର ପ୍ରଥମ ସେସନ ଆପଣଙ୍କୁ କହିପାରିବି
ତେବେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ, ତ 30 ତାରିଖ ପରେ କଣ ପାଗରେ କିଛି ପରିବର୍ତ୍ତନ ଆସିପାରେ କି? କୌଣସି ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆଇଏମଡି ତରଫରୁ ଆଉ ଏକ ମଧ୍ୟ ଫୋରକାଷ୍ଟ କରାଯାଉଛି ଯେ 22 ତାରିଖ ବେଳକୁ ବେ ଅଫ୍ ବେଙ୍ଗଲରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାର ପ୍ରଭାବ ହୁଏତ 25 ଏବଂ 26 ତାରିଖ ବେଳକୁ ରାଜ୍ୟ ଉପରେ ପଡ଼ିବ ଏବଂ ସେ ସମୟରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ କେତେ ରହିବ ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ରହିବ। ପୂର୍ବ ଅପେକ୍ଷା ଯଦିଓ ଶୀତର ପ୍ରଭାବ ସାମାନ୍ୟ କମ୍ ରହିବ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏବଂ କୋଲ୍ଡ ୱେଭ୍ର ଯୋଉ ଦ୍ୱିତୀୟ ସେସନ ରହିଛି ତାହା ପୁଣି ଥରେ 30 ତାରିଖରୁ ଆରମ୍ଭ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ସାରା ରାଜ୍ୟର ସ୍ଥିତି ଏଇଭଳି ରହିବ। ସକାଳ ସମୟରେ ହାଲକା ଥଣ୍ଡା ଅନୁଭୂତ ହେବ, କିନ୍ତୁ ରାତି ତାପମାତ୍ରାରେ ସ୍ୱାଭାବିକ ଭାବେ 1ରୁ 2 ଡିଗ୍ରୀ ବୃଦ୍ଧି ଘଟିବ। ମନ୍ଦାକିନୀ।
ତେବେ ଅର୍ଚ୍ଚନା, ଟ୍ୱିନ୍ ସିଟିରେ ଶୀତର ପ୍ରଭାବ କେମିତି ରହିବ, କୁହୁଡ଼ି କିଭଳି ଭାବରେ ରହିବ, ସେ ନେଇ କୌଣସି ପୂର୍ବାନୁମାନ?
ଦେଖନ୍ତୁ, କଟକ ଭୁବନେଶ୍ୱର କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ କଟକ ଭୁବନେଶ୍ୱରରେ ରାତି ତାପମାତ୍ରା ଗତକାଲି ସାମାନ୍ୟ ବୃଦ୍ଧି ଘଟିଛି, 1ରୁ 2 ଡିଗ୍ରୀ ବୃଦ୍ଧି ଘଟିଛି ଏବଂ ପାଣିପାଗ ବିଭାଗର ତଥ୍ୟ କୁହାଯାଉଛି ଯେ ଭୁବନେଶ୍ୱରରେ କୁହୁଡ଼ିର ସମ୍ଭାବନା ରହିଛି, କଟକରେ ମଧ୍ୟ ରହିଛି, କିନ୍ତୁ ସେଇଭଳି ଡେନ୍ସ ଫଗ୍ର ବିଶେଷ ଭାବରେ ସମ୍ଭାବନା ନାହିଁ। କାରଣ ଆପଣଙ୍କୁ କହିପାରିବି, ବିଶେଷ ଭାବରେ ରାଉରକେଲା, ସୁନ୍ଦରଗଡ଼ କଥା କୁହନ୍ତୁ, ଅନୁଗୁଳ ଜିଲ୍ଲା କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପ୍ରଭାବ ସାମାନ୍ୟ ଅଧିକ ଦେଖିବାକୁ ମିଳିବ। ଭୁବନେଶ୍ୱର, କଟକରେ ଯଦିଓ ଥଣ୍ଡାର ପ୍ରଭାବ ରହିବ, କିନ୍ତୁ ରାତି ତାପମାତ୍ରା ପୂର୍ବ ଅପେକ୍ଷା ଯାହାକି ସ୍ୱାଭାବିକ ଠାରୁ ପ୍ରାୟ 3ରୁ 5 ଡିଗ୍ରୀ କମ୍ ରହୁଥିଲା ଏଇ ଦୁଇଟି ଟ୍ୱିନ୍ ସିଟିରେ, ସେଥିରେ ପରିବର୍ତ୍ତନ ଆସିବ ଏବଂ ରାତି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ।
ଓକେ, ଯଦିଓ ଶୀତ ଲହରୀ ଜାରି ରହିଛି, କିନ୍ତୁ ଆଜିଠାରୁ ଶୀତର ପ୍ରକୋପ ଟିକିଏ କମିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ତେଣୁ କୋଉଠି
ପାଣିପାଗ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।